ଆଚ୍ଛା, ଆମରୁ
ବଡ଼ ଭାଇ, ଏ ବଡ଼ ଭାଇ।
ଓହୋ, ପୁଣି ସେ ଜାଗାଟାକୁ କାହିଁ ରାମ୍ପୁଡୁଛୁ? କଣ ହେଲା କହ।
ବଡ଼ ଭାଇ, ସେ ଝିଅଟା ପୁଣି ମତେ ବାରମ୍ବାର ଫୋନ କରି ଚାଲିଛି। ମୁଁ କଣ କରିବି, ଟିକେ ବୁଦ୍ଧି ଦିଅ।
ନାଇଁ, ସେ ଝିଅ ତତେ ବାରମ୍ବାର ଫୋନ କରୁଛି। ଆଚ୍ଛା, you do one thing.
ଆପଣ ଯେଉଁ ଉପଭୋକ୍ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି।
ଟୋକା ଫୋନଟାକୁ ସୁଇଚ୍ ଅଫ୍ କରିଦେଇଛି।
ସେ ଝିଅ ମତେ SMS କରିଥିଲା ବଡ଼ ଭାଇ, ସେ ଝିଅ ମତେ ବାହାର ଅପେକ୍ଷା କରିଛି, ମୁଁ ଜମା ଯିବିନି।
ଦୀପକ, କିଛି ହବନି, ମୁଁ ତୋ ସାଙ୍ଗରେ ଯିବି। ଆରେ, ଏମିତି କେତେ ଝିଅକୁ ମୁଁ ମୋ ଡାହାଣ ହାତରେ ସାଇଜ କରିଛି। ଚାଲ।
ନାଇଁ ବଡ଼ ଭାଇ, ମୁଁ ଜମା ଯିବିନି।
ଚୁପ୍। ହଁ, ଶୁଣ, ତୁ ଏଠି ଲୁଚିକି ଥା, ମୁଁ ସେ ଝିଅ ସାଙ୍ଗରେ କଥା ହେଇକି ଆସୁଛି। ଓକେ?
ସବୁ ଷ୍ଟାଫ୍ ତ ପଳେଇଲେଣି।
ଓକେ।
ସେ ଟୋକାକୁ ଚିହ୍ନିବା କେମିତି?
ଆରେ, ଇଏ ତ ସେ ବିୟର ପିଆ ଝିଅ।
ଓ ଓ ଓ ଓ ଲା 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 ଲା, ହାଇ।
ତମେ ଦୀପକ ନା?
ମୁଁ ଯଦି ଦୀପକ ହେଇଥାନ୍ତି, ତାହେଲେ କଥାଟା ବହୁତ ଅଲଗା ହେଇଥାନ୍ତା, you know.
କଣଟା ଅଲଗା ହେଇଯାଇଥାନ୍ତା?
ତମ ଆଗରେ ମୁଣ୍ଡ ନଇଁ ହାତ ଯୋଡ଼ି କ୍ଷମା ମାଗି ଏଠୁ ଛୁ ମନ୍ତର ହେଇ ସାରନ୍ତିଣି।
ଦୀପକ କାଇଁ?
ଦୀପକ ସେ କାନ୍ଥ ପଛପଟେ ଲୁଚିଛି।
ଆକ୍ଚୁଆଲି ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଓ, I C. ଏ ଦୀପକ, ଦୀପକରେ, ଆକ୍ଚୁଆଲି ତମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ହଁ।
ସତ କହିବାକୁ ଗଲେ ଭୁଲଟା ଆମ ତରଫରୁ।
ସତ ନା କଣ? ଦୀପକ, ଏ ଦୀପକ, ଆକ୍ଚୁଆଲି ସିଏ ତାଙ୍କର ଭୁଲଟା ବୁଝି ସାରିଲେଣି।
Thank ଗଡ୍।
ତୁ ବାବା ଆମର ସେଇଠୁ ବାହାରିଆ, ଡରନି ଆ।
ଓ, ଇଏ ତାହେଲେ ସେଇ ଟୋକା। You get lost.
As you wish, madam. ତବ ଆଜ୍ଞା ଶିରୋଧାର୍ଯ୍ୟ। Oh, I am on my way.
ଏ ଦୀପକ, ବାହାରକୁ ଆସ ତମେ।
ଦେଖ, ତମେ ମାନ କି ନ ମାନ, ଭୁଲଟା କିନ୍ତୁ ତମର। ତମେ ଫୋନ ବିଲ୍ ଦେଲନି, ମୁଁ ନିଜ ପକେଟରୁ ଟଙ୍କା ଦେଇକି ତମ ଫୋନ ଆକ୍ଟିଭ କଲି। ତାପରେ ଯେ ତମେ ଆସିକି ମୋ ଅଫିସ ସାମ୍ନାରେ ମୋ ଧଜିଆ ଉଡେଇବ ନା, ତାହେଲେ ସେଇଟା ଠିକ ହବନି, କହିଦଉଛି।
ମୁଁ ତମକୁ ଆକ୍ଚୁଆଲି ଏଠି ସରି କହିବାକୁ ଆସିଥିଲି, ହେଲେ ତମେ ସେଦିନ ମତେ ରାସ୍ତାରେ ଇଆଡୁ ସିଆଡୁ କହିଥିଲ ନା?
ବିୟର ପିଉଥିବା ଝିଅମାନେ ମତେ ଜମା ଭଲ ଲାଗନ୍ତି।
ଚୁପ୍ କର। ତମେ ଦେଖିବାକୁ ଏତେ ସିଧା ସାଧା, ହେଲେ ରାସ୍ତା ଉପରେ ଅଚିହ୍ନା ଝିଅଙ୍କୁ ଗାଳି ଦଉଛ।
ତମେ ବି ତ ଦେଖିବାକୁ କେତେ କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ। ତମେ କେମିତି ରାସ୍ତା ଉପରେ ଦାଟୁ ମୋ ଅଫିସ ସାମ୍ନାରେ ଆସି ମତେ ଶୋଧୁଛ?
ମୋ ମୁଣ୍ଡ ପୁରା ଗରମ ଅଛି। ଯଦି ଭଲ ଦଶା ଅଛି, ତାହେଲେ ଜଲ୍ଦି ଏଠୁ ଯାଅ।
ତମେ ଯଦି ରାସ୍ତା ଉପରେ ମତେ ଧମକେଇବ, ମୁଁ ସତ କହୁଛି, ମୁଁ କାନ୍ଦି ପକେଇବି।
ଆରେ, କାନ୍ଦୁଛ କାହିଁକି? ଲୁହ ପୋଛ, ପୋଛ କହୁଛି।
ମୁଁ ତ କାନ୍ଦୁନି, ମୋ ଆଖିରୁ ଝାଳ ବହୁଥିଲା।
ଦେଖ, ମୁଁ ଆଖି ବୁଜିକି ଖୋଲିବା ପୂର୍ବରୁ ତମେ ଏଠୁ ରଫୁ ଚକ୍କର ହେଇଯାଇଥିବ, ନହେଲେ।
ତମେ ଆଗେ ଆଖି ବୁଜ, ତାପରେ ମୁଁ ଯିବି।
ଶ୍ରଦ୍ଧା, ସେ ଗଲା ନା ନାଇଁ?
ସିଆଡ଼େ ଟିକେ ଦେଖ। ସିଆଡ଼େ ଦେଖ।
ତମେ ଯା ଯାଇନ।
ଶୁଣ, ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ତମେ ବିୟର ଗୁଡା ଜମା ପିଅନି, ତମ ପେଟ ବଢିଯିବ।
ୟୁ ଝିଅମାନେ ସ୍ମାର୍ଟ ପିଲାମାନଙ୍କ ଅପେକ୍ଷା ଇନୋସେଣ୍ଟ ପିଲାଙ୍କୁ ବେଶୀ ଲାଇକ୍ କରନ୍ତି, ଆଉ ଦୀପକର ସେ ସରଳ ପଣିଆ ମତେ ବହୁତ ଭଲ ଲାଗିଥିଲା।
ବଡ଼ ଭାଇ, ସେ ଝିଅ ଏଇଠିକି ଆସିବ ବୋଲି କହିଛି।
ଆଚ୍ଛା।
ହଁ, ଆଜି ମତେ ସେ ଚିହ୍ନିବ। ଆରେ, ଫୋନରେ ମତେ I love you ବୋଲି କହୁଛି। ଏତେ ସାହସ!
ତତେ କହୁଛି I love you?
ହଁ।
Oh, don't worry, I am here. Take care.
ବଡ଼ ଭାଇ, ଏଇ ବସରେ ସେ ଆସିବ।
ଏଇ ବସରେ? Okay, let her come. Hi.
Excuse me. Well madam, ତମେ ମୋ ସାଙ୍ଗକୁ I love you କହିଲ?
ନା, ମୁଁ କହିନି।
ଦୀପକ, ଫୋନଟା ଆଣିଲୁ। Show the phone.
ଏଇଟା ମୋ ନମ୍ବର ନୁହଁ।
କାହିଁକି ଝିଅ ଆଗରେ ମତେ ବାରମ୍ବାର ଏମିତି ହଇରାଣ କରୁଛୁ କହିଲୁ? Madam, actually this was a small mistake, misunderstanding.
ଜଲ୍ଦି ଯାଅ ଏଠୁ, get lost.
Okay, as you wish, madam. Deepak, take care.
ଆଉ ଜଣେ ଆସିକି କହୁଛି ଯେ ମୁଁ ତମକୁ ଫୋନ କରିକି I love you କହିଥିଲି। ତମେ ଆସିକି ମତେ ନିଜେ କହିପାରୁନଥିଲ ଡାଇରେକ୍ଟଲି?
ତାମାନେ ତମେ ଫୋନ କରିଥିଲ ନା?
ହଁ।
ଶୁଣ।
ଏ ଯାଅ ଯାଅ, ଆଉ କୋଉ ଝିଅ ପାଖକୁ ଯିବ, ତାକୁ ଯାଇକି ପଟେଇବ। ମୁଁ ତମ ପାଇଁ ଫିଟ୍ ନୁହଁ।
ଶୁଣ, ଆକ୍ଚୁଆଲି ମୁଁ ମୋ ମମିଙ୍କୁ ଡରିକି ତମକୁ କିଛି କହିପାରୁନଥିଲି, ନହେଲେ ମୁଁ ବି ତୁମକୁ I love you ଯେ।
I love you କହିଲା ପରେ ଏମିତି ଠିଆ ହେଇଥିବ?
ଆଉ
ଆସ, ବାଇକ୍ ଷ୍ଟାର୍ଟ କର। ବାଏ। ବାଏ। ଦୀପକ, ଜାଣିଛ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କୋଉ ଚର୍ଚ୍ଚକୁ ଆସିଛି?
ତମେ ଗଡଙ୍କୁ ପ୍ରେ କର, ତାଙ୍କୁ ଯାହା ମାଗିବ ସେ ତମକୁ ଦେବେ।
ଦୀପକ, ତମର କାଲି ଏୟାର କିଙ୍ଗ ଏୟାରଲାଇନ୍ସର ଇଣ୍ଟରଭ୍ୟୁ ଅଛି ନା?
ନାଇଁ, କିଛି ନାହିଁ।
ଦୀପକ, ତମେ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ। ଆମେ ଦିନେ ଏଇ ଚର୍ଚ୍ଚରେ ବାହା ହବା ନା?
ନାଇଁ ସ୍ତୁତି, ମମି ରାଜି ହେବେନି।
ତାହେଲେ ମନ୍ଦିରରେ ବାହା ହବା।
ନା ଚର୍ଚ୍ଚରେ ନା ମନ୍ଦିରରେ, ମୋ ମମି ଆମ ବାହାଘର ପାଇଁ ରାଜି ହିଁ ହେବେନି।
କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ ଆମର କଣ ଅଛି?